ଇତିହାସର ପାସୋରା ଅଧ୍ୟାୟ, ଯେବେ ଓଡ଼ିଶାର ଧନୀ ମୁସଲମାନ ପାକିସ୍ତାନ ସପକ୍ଷରେ ଦେଇଥିଲେ ଭୋଟ। ଆଉ ଦିନ କେଇଟା ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଏହା ସହିତ ଦେଶ ମନେ ପକାଇବ ବିଭାଜନର ତ୍ରାସଦୀକୁ। ମୁସଲିମ ଲିଗ୍ର ଜିଦ୍ ଓ ଜିନ୍ନାଙ୍କ ମହତ୍ୱାକାଂକ୍ଷା ପାଇଁ କେମିତି ଅଖଣ୍ଡ ଭାରତ ଖଣ୍ଡିତ ହୋଇଥିଲା, ତାହା ସମସ୍ତଙ୍କୁ ଊଣା ଅଧିକେ ଜଣା। ପାକିସ୍ତାନର ମାନଚିତ୍ରଠାରୁ ଢେର ଦୂରରେ ଥିବା ଓଡ଼ିଶାରେ ମଧ୍ୟ ପାକିସ୍ତାନ ପ୍ରତି ସମର୍ଥନ ଥିଲା। 1946 ମସିହାର ଭାରତୀୟ ପ୍ରାଦେଶିକ ନିର୍ବାଚନ ଭାରତର ଇତିହାସରେ ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ଥିଲା। ଏହି ନିର୍ବାଚନ କେବଳ ପ୍ରାଦେଶିକ ବିଧାନସଭା ଗଠନ ପାଇଁ ନୁହେଁ, ବରଂ ଭାରତର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ନିର୍ବାଚନରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ପାକିସ୍ତାନ ସୃଷ୍ଟିର ଦାବିକୁ ନେଇ ପ୍ରଚାର କରିଥିଲା, ଯାହା ଭାରତୀୟ ମୁସଲମାନଙ୍କ ମଧ୍ୟରେ ଏକ ଜାତୀୟତାବାଦ ଆନ୍ଦୋଳନରେ ପରିଣତ ହୋଇଥିଲା। ଓଡ଼ିଶାରେ ମଧ୍ୟ ଏହି ନିର୍ବାଚନର ପ୍ରଭାବ ଗଭୀର ଥିଲା, ଯେଉଁଠାରେ ମୁସଲିମ ସମୁଦାୟ ପାକିସ୍ତାନ ସପକ୍ଷରେ ଭୋଟ ଦେଇଥିଲେ। ଅବଶ୍ୟ ସେହି ସମୟରେ ସର୍ବଜନୀନ ଭୋଟ ଅଧିକାର ନଥିଲା, କେବଳ ଶିକ୍ଷିତ ଓ ଟ୍ୟାକ୍ସ ଦେଉଥିବା ଲୋକ ହିଁ ଭୋଟ ଦେଇପାରୁଥିଲେ। ଏହି ହିସାବରେ ଓଡ଼ିଶାର ଧନୀ ଓ ଶିକ୍ଷିତ ମୁସଲମାନ ଜିନ୍ନାଙ୍କ ପାକିସ୍ତାନ ସ୍ୱପ୍ନ ସହିତ ସହମତ ଦେଇଥିଲେ। ଓଡ଼ିଶାରେ ମୁସଲିମ ଆସନ ଓ ମୁସଲିମ ଲିଗ୍ର ବିଜୟ। 1946 ମସିହାର ପ୍ରାଦେଶିକ ନିର୍ବାଚନରେ ଓଡ଼ିଶାର ମୋଟ 60ଟି ବିଧାନସଭା ଆସନ ଥିଲା, ଯେଉଁଥିରୁ ଚାରିଟି ଆସନ ମୁସଲିମ ସମୁଦାୟ ପାଇଁ ସଂରକ୍ଷିତ ଥିଲା। ମୁସଲିମ ଲିଗ୍ ଏହି ଚାରୋଟି ଆସନରେ ବିଜୟୀ ହୋଇଥିଲା, ଯାହା ଥିଲା 100% ସଫଳତା। ଏହି ନିର୍ବାଚନରେ ମୁସଲିମ ଲିଗ୍ର ଏହି ବିଜୟ ପାକିସ୍ତାନ ଦାବି ପାଇଁ ଓଡ଼ିଶାର ମୁସଲିମ ସମୁଦାୟଙ୍କ ମଧ୍ୟରେ ଥିବା ସମର୍ଥନକୁ ସ୍ପଷ୍ଟ କରିଥିଲା। ଓଡ଼ିଶାର ମୁସଲିମ ସମୁଦାୟ ପାକିସ୍ତାନ ସପକ୍ଷରେ ଭୋଟ ଦେବାର କାରଣ ବହୁମୁଖୀ ଥିଲା। ପ୍ରଥମତଃ, ମୁସଲିମ ଲିଗ୍ ଏହି ନିର୍ବାଚନକୁ ପାକିସ୍ତାନ ସୃଷ୍ଟି ପାଇଁ ଏକ ଜନମତ ସଂଗ୍ରହ ଭାବରେ ପ୍ରଚାର କରିଥିଲା। ମହମ୍ମଦ ଅଲି ଜିନ୍ନା ନେତୃତ୍ୱରେ ମୁସଲିମ ଲିଗ୍ ଏକ ସ୍ୱତନ୍ତ୍ର ମୁସଲିମ ରାଷ୍ଟ୍ରର ଧାରଣାକୁ ପ୍ରଚାର କରିଥିଲେ, ଯେଉଁଥିରେ ମୁସଲମାନମାନଙ୍କର ଧାର୍ମିକ, ସାଂସ୍କୃତିକ ପରିଚୟ ସୁରକ୍ଷିତ ରହିବ ବୋଲି ଦାବି କରାଯାଇଥିଲା। ଏହି ପ୍ରଚାରରେ ଧାର୍ମିକ ଆହ୍ୱାନକୁ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା, ଯେଉଁଥିରେ ମୁସଲିମ ଲିଗ୍କୁ ଭୋଟ ଦେବାକୁ ଏକ ଇସଲାମିକ କର୍ତ୍ତବ୍ୟ ଭାବରେ ଉପସ୍ଥାପନ କରାଯାଇଥିଲା। ଦ୍ୱିତୀୟତଃ, ଓଡ଼ିଶାରେ ମୁସଲିମ ସମୁଦାୟ ମଧ୍ୟରେ ହିନ୍ଦୁ ଆଧିପତ୍ୟ ଏବଂ ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ନିଜର ପରିଚୟ ସୁରକ୍ଷା ନେଇ ଭୟ ଥିଲା। ମୁସଲିମ ଲିଗ୍ ଏହି ଭୟକୁ ବ୍ୟବହାର କରି ମୁସଲମାନମାନଙ୍କୁ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ଆବଶ୍ୟକତା ବିଷୟରେ ବୁଝାଇଥିଲେ। ତୃତୀୟତଃ, 1937 ନିର୍ବାଚନ ପରେ କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁଥିରେ କଂଗ୍ରେସ ମୁସଲିମ ଲିଗ୍ ସହିତ ମିଳିତ ସରକାର ଗଠନ କରିବାକୁ ଅସ୍ୱୀକାର କରିଥିଲା। ଏହା ମୁସଲିମ ସମୁଦାୟ ମଧ୍ୟରେ ଏକ ଅସନ୍ତୋଷ ସୃଷ୍ଟି କରିଥିଲା, ଯାହା 1946ରେ ମୁସଲିମ ଲିଗ୍କୁ ସମର୍ଥନ ଦେବାରେ ପ୍ରଭାବ ପକାଇଥିଲା। ଆସନ୍ତୁ ଜାଣିବା ଓଡ଼ିଶାରେ କେଉଁ ଅଞ୍ଚଳର ମୁସଲମାନ ପାକିସ୍ତାନ ସପକ୍ଷରେ ଭୋଟ ଦେଇଥିଲେ। ଓଡ଼ିଶାରେ ମୁସଲିମ ସଂଖ୍ୟା ଅପେକ୍ଷାକୃତ କମ୍ ଥିଲା, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୁସଲମାନମାନଙ୍କର ଜନସଂଖ୍ୟା ଅଧିକ ଥିଲା, ଯେଉଁଠାରେ ମୁସଲିମ ଲିଗ୍ର ପ୍ରଭାବ ଦୃଶ୍ୟମାନ ହୋଇଥିଲା। ଓଡ଼ିଶାର କଟକ, ପୁରୀ, ବାଲେଶ୍ୱର ଏବଂ ସମ୍ବଲପୁର ଅଞ୍ଚଳରେ ମୁସଲିମ ଜନସଂଖ୍ୟା ତୁଳନାତ୍ମକ ଭାବେ ଅଧିକ ଥିଲା। ଏ ଅଞ୍ଚଳରେ ମୁସଲିମ ଲିଗ୍ର ପ୍ରଚାର ଅଭିଯାନ ଜୋରଦାର ଥିଲା। କଟକ ଓ ବାଲେଶ୍ୱର ଭଳି ସହରାଞ୍ଚଳରେ ମୁସଲିମ ସମୁଦାୟର ଶିକ୍ଷିତ ଓ ଧନୀ ବର୍ଗ ମୁସଲିମ ଲିଗ୍ର ପାକିସ୍ତାନ ଦାବିକୁ ସମର୍ଥନ କରିଥିଲେ। ଏହି ଅଞ୍ଚଳମାନଙ୍କରେ ଧାର୍ମିକ ନେତା, ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିମାନେ ମୁସଲିମ ଲିଗ୍ର ପ୍ରଚାରକୁ ଆଗେଇ ନେଇଥିଲେ। ଏହା ସହିତ ମୁସଲିମ ଲିଗ୍ର ସ୍ଥାନୀୟ ସଂଗଠନମାନେ ଗାଁ ଓ ସହରରେ ପ୍ରଚାର କରି ମୁସଲମାନମାନଙ୍କୁ ଏକତ୍ରିତ କରିଥିଲେ। 1946ର ନିର୍ବାଚନ ଏକ ସ୍ୱତନ୍ତ୍ର ପରିସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା ଏବଂ ବ୍ରିଟିଶ ସରକାର ଭାରତରେ ନିର୍ବାଚନ କରିବାକୁ ଘୋଷଣା କରିଥିଲେ। ଏହି ନିର୍ବାଚନର ଫଳାଫଳ ଏକ ସ୍ୱାଧୀନ ଭାରତର ସମ୍ବିଧାନ ତିଆରି କରିବା ପାଇଁ ଗଠିତ ହେବାକୁ ଥିବା ସମ୍ବିଧାନ ସଭା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମୁସଲିମ ଲିଗ୍ର ପ୍ରଚାର ଓଡ଼ିଶାରେ ମୁସଲିମ ସମୁଦାୟ ମଧ୍ୟରେ ଏକ ଧାର୍ମିକ ଓ ରାଜନୈତିକ ଜାଗରଣ ସୃଷ୍ଟି କରିଥିଲା। ଏହି ପ୍ରଚାରରେ ପାକିସ୍ତାନକୁ ଏକ ଆଧୁନିକ ଇସଲାମିକ ରାଷ୍ଟ୍ର ଭାବରେ ଉପସ୍ଥାପନା କରାଯାଇଥିଲା, ଯେଉଁଥିରେ ମୁସଲମାନମାନଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ସୁରକ୍ଷା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଓଡ଼ିଶାରେ ମୁସଲିମ ଲିଗ୍ର ସଫଳତା ଏହା ମଧ୍ୟ ଦର୍ଶାଏ ଯେ ସ୍ଥାନୀୟ ମୁସଲିମ ନେତା ଓ ସଂଗଠନମାନେ ମୁସଲିମ ସମୁଦାୟକୁ ଏକତ୍ରିତ କରିବାରେ ସଫଳ ହୋଇଥିଲେ।
ଯଦିଓ ଓଡ଼ିଶାରେ ମୁସଲମାନ ଜନସଂଖ୍ୟା ଅନ୍ୟ ପ୍ରାଦେଶିକ ରାଜ୍ୟମାନଙ୍କ ତୁଳନାରେ କମ୍ ଥିଲା, ତଥାପି ସଂରକ୍ଷିତ ଆସନଗୁଡ଼ିକରେ ମୁସଲିମ ଲିଗ୍ର ସମ୍ପୂର୍ଣ୍ଣ ବିଜୟ ଏହାର ପ୍ରଚାର ଶକ୍ତି ଓ ସ୍ଥାନୀୟ ସମର୍ଥନକୁ ପ୍ରତିଫଳିତ କରୁଥିଲା। ଓଡ଼ିଶାରେ ମୁସଲିମ ଲିଗ୍ର ଚାରୋଟି ସଂରକ୍ଷିତ ଆସନରେ ବିଜୟ ଏକ ସ୍ପଷ୍ଟ ସଂକେତ ଥିଲା ଯେ ସ୍ଥାନୀୟ ମୁସଲିମ ସମୁଦାୟ ପାକିସ୍ତାନ ଦାବିକୁ ସମର୍ଥନ କରୁଛି। ଏହା ମୁସଲିମ ଲିଗ୍ର ଏକମାତ୍ର ପ୍ରତିନିଧିତ୍ୱ ଦାବିକୁ ଆହୁରି ମଜବୁତ କରିଥିଲା। ଯଦିଓ ଓଡ଼ିଶା ପାକିସ୍ତାନର ଭୌଗୋଳିକ ସୀମାରେ ଅନ୍ତର୍ଭୁକ୍ତ ହୋଇନଥିଲା, ତଥାପି ଏହି ନିର୍ବାଚନ ଫଳାଫଳ ମୁସଲିମ ଲିଗ୍ର ଜାତୀୟ ସ୍ତରରେ ଶକ୍ତିକୁ ପ୍ରଦର୍ଶନ କରିଥିଲା। ଏହା ଭାରତ ବିଭାଜନର ପଥ ପ୍ରଶସ୍ତ କରିଥିଲା, ଯେଉଁଥିରେ ମୁସଲିମ ଲିଗ୍ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନରେ ସଫଳ ହୋଇଥିଲା। 1946ର ନିର୍ବାଚନ ଓଡ଼ିଶାର ମୁସଲିମ ଲିଗ୍ ସମୁଦାୟ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା, ଯେଉଁଠାରେ ସେମାନେ ପାକିସ୍ତାନ ଦାବି ସପକ୍ଷରେ ନିଜର ମତ ପ୍ରକାଶ କରିଥିଲେ। ମୁସଲିମ ଲିଗ୍ର ଜୋରଦାର ପ୍ରଚାର, ଧାର୍ମିକ ଆହ୍ୱାନ ଓ ସ୍ଥାନୀୟ ସଂଗଠନ ସମର୍ଥନ ଏହି ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କଟକ, ବାଲେଶ୍ୱର ଓ ପୁରୀ ଭଳି ଅଞ୍ଚଳରେ ମୁସଲିମ ସମୁଦାୟର ସମର୍ଥନ ମୁସଲିମ ଲିଗ୍ର ସଫଳତାକୁ ନିଶ୍ଚିତ କରିଥିଲା। ଏହି ନିର୍ବାଚନ ଓଡ଼ିଶାର ଇତିହାସରେ ଏକ ପାସୋରା ଅଧ୍ୟାୟ ଭାବରେ ରହିଛି, ଯାହା ଭାରତୀୟ ଉପମହାଦେଶର ବିଭାଜନ ଏକ ନୂତନ ରାଷ୍ଟ୍ର ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା।